ସତ୍ୟ ଓ ନିରପେକ୍ଷ ଖବର ଛାପିବା ସହ ବାସ୍ତବ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଆସୁଥିବା ଓଡ଼ିଆ ଦୈନିକ ଖବରକାଗଜ ସର୍ବସାଧାରଣକୁ ଏହାରି ମଧ୍ୟରେ ପୂରିଛି 15 ବର୍ଷ। ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ନଭେମ୍ବର ମାସ 28 ତାରିଖରେ ଏହାର ବାର୍ଷିକ ଉତ୍ସବ ପାଳନ କରାଯାଇ ଆସୁଛି। ପ୍ରତିବର୍ଷ ସର୍ବସାଧାରଣ କାର୍ଯ୍ୟାଳୟ ପରିସରରେ ଏହି ଉତ୍ସବ ଖୁବ୍ ଆଡ଼ମ୍ବରେ ପାଳନ କରାଯାଇ ଆସୁଛି। ସେହିଭଳି ଗତ 2019 ମସିହାରେ ସର୍ବସାଧାରଣ ପାଳିଥିଲା ଏହାର ବାର୍ଷିକ ଜନ୍ମ ଉତ୍ସବ, ଯେଉଁଥିପାଇଁ ଭୁବନେଶ୍ୱରରେ ଥିବା ସର୍ବସାଧାରଣର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିଭଳି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ। ଏହି ଅବସରରେ ବିଶିଷ୍ଟ କବି ତଥା ସାହିତ୍ୟ ସାଧକ ଡକ୍ଟର ହରପ୍ରସାଦ ପରିଛା ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେପିର ବରିଷ୍ଠ ନେତା ବାବୁ ସିଂ, ଦୈନିକ ଖବରକାଗଜ ସମାଜର ସମ୍ପାଦକ ବାମପଦ ତ୍ରିପାଠୀ, ସର୍ବସାଧାରଣ ଖବରକାଗଜର ପରିଚାଳନା ନିର୍ଦ୍ଦେଶକ ସତ୍ୟପ୍ରିୟ ଜୟସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରେ ରହି ସର୍ବସାଧାରଣ ଖବରକାଗଜ ପାଇଁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।